କିଏ ହେବ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ରେସ୍ର ଆଗରେ ଭାରତୀୟ ମହିଳା ରୁବି ଦଲ୍ଲା। ଦେଶର ସର୍ବୋଚ୍ଚ ରାଜନୈତିକ ପଦବୀର ପ୍ରମୁଖ ଦାବିଦାର ହୋଇପାରନ୍ତି କାନାଡାର ପ୍ରଥମ ଅଣଶ୍ୱେତାଙ୍ଗ ମହିଳା ପ୍ରଧାନମନ୍ତ୍ରୀ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା ଦିନକୁ ଦିନ ଆସୁଛି ନାନା ଚାଞ୍ଚଲ୍ୟକର ତଥ୍ୟ। ଘରୁ ମିଳିଥିବା ଫିଙ୍ଗରପ୍ରିଣ୍ଟ ସହିତ ଅଭିଯୁକ୍ତ ଅଶରଫୁଲର ଫିଙ୍ଗରପ୍ରିଣ୍ଟ ମିଶୁନଥିବା ଚର୍ଚ୍ଚା। ମୁମ୍ବାଇ ପୋଲିସର ସ୍ପଷ୍ଟୀକରଣ, ଆସିନି ରିପୋର୍ଟ। ଧରାପଡ଼ିଛି ଅସଲି ଅଭିଯୁକ୍ତ, ମିଳିଛି ବହୁ ପ୍ରମାଣ। ଆୟୁଷ୍ମାନ ଭାରତ ଯୋଜନାକୁ ବଡ଼ ଝଟକା। ହରିୟାଣାର ଘରୋଇ ହସ୍ପିଟାଲ ଏ ଯୋଜନାରେ ଚିକିତ୍ସା କରିବାକୁ ଅମଙ୍ଗ। ବାକି ପଡ଼ିଛି 400 କୋଟି ଟଙ୍କା। ଫେବୃଆରୀରୁ ଟ୍ରିଟମେଣ୍ଟ କରିବାକୁ ସିଧା ମନା କଲେଣି 600 ଘରୋଇ ହସ୍ପିଟାଲ। ସରକାର ଚିକିତ୍ସା ଖର୍ଚ୍ଚ ଦେଉନଥିବାରୁ କର୍ତ୍ତୃପକ୍ଷ ଅମଙ୍ଗ। ସରଗରମ ଦିଲ୍ଲୀ ବିଧାନସଭା ନିର୍ବାଚନ। ଆପକୁ ସମାଜବାଦୀ ପାର୍ଟିର ସମର୍ଥନ। ଅଖିଳେଶ କରିବେ ପ୍ରଚାର। ଆସନ୍ତା 30ରେ ରିଠାଲାରେ କେଜରିୱାଲଙ୍କ ରୋଡ୍ ଶୋରେ ଦେବେ ଯୋଗ। ଏସ୍ପି ସାଂସଦ ଇକରା ଚୌଧୁରୀ ମଧ୍ୟ କେଜରିଙ୍କ ପାଇଁ କରିବେ କ୍ୟାମ୍ପେନ୍। ସେପଟେ ରାହୁଲଙ୍କ ଜୋରଦାର ପ୍ରଚାର। ଓଖଲା ଏବଂ ପତପଡ଼ଗଞ୍ଜରେ ସଭା, ପଛରେ ବି ନାହିଁ ବିଜେପି। ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ଛୁଇଁବ ବିକାଶର ଶିଖର। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କଲେ ମୋଦି। କହିଲେ, ଓଡ଼ିଶା ହେବ ଦେଶର ଡ୍ରାଇଭିଂ ଇଞ୍ଜିନ୍। ନିବେଶ ପାଇଁ ଆହ୍ୱାନ। ତିନୋଟି ସଂସ୍କରଣରେ ନବୀନଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହୋଇଥିଲା 7 ଲକ୍ଷ କୋଟି। ବିଜେଡିର ଦାବି, ଅତୀତର ସଫଳତା ଭିତ୍ତିରେ ଆସୁ ନୂଆ ନୀତି। କେତେ ପୁଞ୍ଜି ଆସିଲା ପଚାରିଲା କଂଗ୍ରେସ। ସଂସଦରେ ଓଡ଼ିଆଙ୍କ ସ୍ୱର ହେବ ବିଜେଡି, ଉଠିବ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ। ଆଉ 2 ଦିନ ପରେ କେନ୍ଦ୍ରର ବଜେଟ୍ ଅଧିବେଶନ। ନବୀନ ନିବାସରେ ବିଜେଡିର ସଂସଦୀୟ ଦଳ ବୈଠକ। ସପ୍ତରଥୀଙ୍କୁ ନବୀନଙ୍କ ଟିପ୍ସ। ଉଠିବ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି, ଦରଦାମ ବୃଦ୍ଧି, ବେକାରୀ ଏବଂ ଚାଷୀ ଅବହେଳା ପ୍ରସଙ୍ଗ। ଆସନ୍ତାକାଲି ମୌନି ଅମାବାସ୍ୟା। ପ୍ରୟାଗରାଜର ମହାକୁମ୍ଭରେ କାଲି ଦ୍ୱିତୀୟ ଅମୃତ ସ୍ନାନ। ସବୁଠୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବାର ସମ୍ଭାବନା। ଆସିପାରନ୍ତି କୋଟିଏରୁ ଅଧିକ ଭକ୍ତ। ପ୍ରଥମ 15 ଦିନରେ 15 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମରେ କଲେଣି ସ୍ନାନ। ଏବଂ ରାଜକୋଟ ଟି20, ଟିମ୍ ଇଣ୍ଡିଆର ସ୍ପିନ୍ ବୋଲିଂରେ ଇଂଲଣ୍ଡ ଘାଇଲା। 172 ରନ୍ର ଟାର୍ଗେଟ୍ ରଖିଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ରେ କରିଛି 171 ରନ୍। ବରୁଣ ଚକ୍ରବର୍ତ୍ତୀଙ୍କୁ 5ଟି ୱିକେଟ୍।